ନମସ୍ତେ, ଶୁଭ ସନ୍ଧ୍ୟା। ତ ଫାଇନାଲି OSSSC ପକ୍ଷରୁ ମଧ୍ୟ ଆଜି ନୋଟିସ୍ ଆସିଯାଇଛି LTR post ପାଇଁ। କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି ତା ବିଷୟରେ ମଧ୍ୟ ଅଲରେଡ଼ି OSSSC declare କରିସାରିଛି। ତ ଆଜି ଡିସ୍କସନ୍ କରିବା, ମାନେ ଏବେ ଡିସ୍କସନ୍ କରିବା ଯେ ସାଂସ୍କ୍ରିଟ ସିଲାବସ୍କୁ ଆମେ ଭଲ ଭାବରେ ଜାଣିବା, କ'ଣ କ'ଣ ଆମ ସିଲାବସ୍ ରହିବ ସେ ବିଷୟକୁ ଜାଣିବା, ପ୍ରିଲିମ୍ସ ହେବ କି ନାହିଁ ଏବଂ ପ୍ରିଲିମ୍ସ ଯଦି ହେଉଛି ସେଥିରେ କ'ଣ ସିଲାବସ୍ ରହିବ ତାକୁ ମଧ୍ୟ ଟିକେ ଗୁରୁତ୍ୱର ସହିତ ଡିସ୍କସନ୍ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ କେବେଠୁ ଆରମ୍ଭ ହେବ ଆପ୍ଲାଏ ଏଇ ବିଷୟରେ ମଧ୍ୟ କିଛି ନୋଟିଫିକେସନ୍ ଆସିନି, ଏକ୍ଜାମ୍ ଡେଟ୍ କିଛି ଆସିନି। ତ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ କରିବା ପର୍ଯ୍ୟନ୍ତ ଯଦି ଆଗକୁ ଆସେ ତା ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଆଗକୁ ଜଣାଇଦେବି। ଚାଲନ୍ତୁ ଜାଣିବା ଆକ୍ଚୁଆଲି ପ୍ରିଲିମ୍ସ ହେଉଛି ଯଦି ପ୍ରିଲିମ୍ସର ସିଲାବସ୍ କ'ଣ ଏବଂ ଫାଇନାଲି ସାଂସ୍କ୍ରିଟ ସିଲାବସ୍ କ'ଣ ରହିବ ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ଆକ୍ଚୁଆଲି ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ ଏବଂ ଖାସ କରିକି ଯେଉଁମାନେ ନିଯୁକ୍ତି ସମ୍ପର୍କୀୟ ସୂଚନା ଇତ୍ୟାଦି ପାଇବା ପାଇଁ ଚାହୁଁଛନ୍ତି ଆପଣ ଟେଲିଗ୍ରାମରେ ଫଲୋ କରନ୍ତୁ, ଏଇଠୁ ଆପଣମାନଙ୍କୁ ମିଳିଯିବ ସବୁକିଛି ନୋଟିଫିକେସନ୍। ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ ମଧ୍ୟ କରାହେଇଛି LTR ପାଇଁ, ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ଫାର୍ଷ୍ଟ ଦେଖନ୍ତୁ ଆପଣମାନଙ୍କର ପ୍ରିଲିମ୍ସର ସିଲାବସ୍ କ'ଣ ରହୁଛି। ପ୍ରିଲିମ୍ସରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କର 100 ରହିବ। ଟୋଟାଲ୍ ଏଇଠି ଆପଣଙ୍କୁ 2 ଘଣ୍ଟା ମିଳିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 0.25 ମାର୍କ ମଧ୍ୟ କଟିବ। ତ କ'ଣ କ'ଣ ଆପଣଙ୍କର ରହିବ? ଆକ୍ଚୁଆଲି ଏଠି ପାଖାପାଖି 4ଟା ପାର୍ଟ ରହୁଛି। ଫାର୍ଷ୍ଟ ଆପଣଙ୍କ ଆସୁଛି ଜେନେରାଲ ଷ୍ଟଡିଜ୍, ଯେଉଁଠିକି ଆପଣଙ୍କର ଭାରତୀୟ ଅର୍ଥନୀତି, ଭାରତୀୟ ଶାସନ ବ୍ୟବସ୍ଥା ଏବଂ ତାପରେ କହିପାରିବେ କ'ଣ Indian economy, Indian and world geography ଆସିଯିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିଯିବ, history of Odisha, general issues of ଯାହା ଆପଣଙ୍କର ରହୁଛି 10th class standard ଯାଏଁ ଯେତେ ସବୁ ଆପଣଙ୍କର ନର୍ମାଲ ସିଲାବସ୍ ରହିଲା ପ୍ରିଲିମ୍ସରେ ସେସବୁର କୋଶ୍ଚିନ୍ ଆପଣଙ୍କ ଆସିବ। 10th ଷ୍ଟାଣ୍ଡାର୍ଡ଼ର ପାଖାପାଖି 30ଟି କୋଶ୍ଚିନ୍। ଇଏ ହେଉଛି ଆପଣଙ୍କ GS paper. ଜିଏସ୍ରେ ଆପଣଙ୍କର ଏସବୁ ଜିନିଷ ଆସିଗଲା। ଜିଏସ୍ରେ ଆପଣଙ୍କର ଭାରତୀୟ ସମ୍ବିଧାନ କିଛିରୁ, ଭାରତୀୟ ସମ୍ବିଧାନରୁ କିଛି, ଭାରତର ଅର୍ଥ ବ୍ୟବସ୍ଥାରୁ କିଛି, ୱାର୍ଲଡ ଇଣ୍ଡିଆ ଏବଂ ବିଶ୍ୱର ଯେଉଁ ଜୋଗ୍ରାଫିକାଲ ମ୍ୟାପ୍ ରହୁଛି, ମାନେ ସେଇଠି ଆପଣଙ୍କର କ'ଣ କ'ଣ ଆସିଗଲା, ନଦୀ, ପାହାଡ଼ ଏବଂ ଦେଶ, ରାଜ୍ୟ, କେଉଁ ମାନେ କାହା ବର୍ଡ଼ର ସହିତ କିଏ ସେୟାର କରୁଛି କେଉଁ ରାଜ୍ୟ, ଏବଂ ସେପରି ଭାବରେ କେଉଁ ନଦୀଟି କେଉଁ ଦେଶରେ ପଡ଼ୁଛି, ଏସବୁ ଜିନିଷ ଏବଂ ଇଣ୍ଡିଆନ୍ ହିଷ୍ଟ୍ରି ଏବଂ ଓଡ଼ିଶା ହିଷ୍ଟ୍ରି ଏବଂ ଜେନେରାଲ ଇସ୍ୟୁ ଯେଉଁଗୁଡ଼ିକ ରହିଲା ସେସବୁ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କ ଆରିଥମେଟିକ୍ସ ଆସିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର 20ଟା କୋଶ୍ଚିନ୍ ଆସିବ, 20 ମାର୍କ ହେଇଗଲା, 30 20 50 ହେଇଗଲା। ଦେନ୍ ଆପଣଙ୍କର ଆସିଲା ରିଜନିଂ, ରିଜନିଂ ଆପଣଙ୍କର ଆସିଗଲା 20 ମାର୍କ, 70 ମାର୍କ ହେଇଗଲା। ସେଭଳି ଆପଣଙ୍କର ରହିଲା ନେକ୍ସଟ ଆପଣଙ୍କ ଆସିଗଲା କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର, ଇଏ ଆପଣଙ୍କର ଆସିଯିବ 20 ମାର୍କ, 20ଟା କୋଶ୍ଚିନ୍। ଏବଂ ଲାଷ୍ଟ ଆପଣଙ୍କ ଅଛି current event of national international importance, ଯେଉଁ କରେଣ୍ଟ ଆଫେୟାରରୁ କିଛି ମଧ୍ୟ ଆପଣଙ୍କ 10ଟା କୋଶ୍ଚିନ୍ ମଧ୍ୟ ଆସିବ। ପୁଣି ଥରେ ଆପଣଙ୍କୁ ଥ୍ରୋଲି ଏଇଠି ବୁଝେଇ ଦେଉଛି, ଆପଣଙ୍କ ଯଦି GS paper ହୁଏ, ମାନେ ପ୍ରିଲିମ୍ସ ହୁଏ, ତ କେଉଁ କେଉଁ ବିଷୟରେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ପ୍ରିଲିମ୍ସ ହେବାର କେତେ ଦୂର ସମ୍ଭାବନା ଅଛି ସେଇ ବିଷୟ ନେକ୍ସଟ ଆପଣଙ୍କୁ ଆଗକୁ କହୁଛି। ତ ଫାର୍ଷ୍ଟ ଆପଣଙ୍କର ରହୁଛି GS paper. ଜିଏସ୍ରେ ଆପଣଙ୍କର ଟପିକ୍ ଗୁଡ଼ିକ କହିଦେଲି, 30ଟା କୋଶ୍ଚିନ୍ 30 ମାର୍କ, ଆରିଥମେଟିକ୍ସ ଯଦି ଆସିବ ସେଇଠି ଆପଣଙ୍କୁ 20 ମାର୍କ, ମ୍ୟାଥ୍ ପାର୍ଟରୁ ରିଜନିଂ ଆସିଲେ 20ଟା କୋଶ୍ଚିନ୍ 20 ମାର୍କ, ସେପରି କମ୍ପ୍ୟୁଟର ଆସିଲେ 20 ମାର୍କ ଏବଂ ଲାଷ୍ଟ ଆପଣଙ୍କ ଅଛି କରେଣ୍ଟ ଆଫେୟାର, ସେଇଠୁ ଆପଣଙ୍କ ଆସିବ 10 ମାର୍କ। ତ ଯେତେ ଦୂର ସମ୍ଭାବନା ରହୁଛି ଏଠି ଆପଣଙ୍କର ପ୍ରିଲିମ୍ସ ନ ହେବାର ସମ୍ଭାବନା ରହୁଛି, କାହିଁକିନା ଆପଣଙ୍କର ରହୁଛି ପୋଷ୍ଟ ରହୁଛି ଆପଣଙ୍କର 729 ବା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି ପୋଷ୍ଟ ସଂଖ୍ୟା କେତେ ଅଛି, କିନ୍ତୁ 700 ପ୍ଲସ୍ ପୋଷ୍ଟ ଅଛି। ତ ତାର 5 ଗୁଣ ଯଦି ଦେଖିବେ 3500। ତ I Hope ଏତେ ପରିମାଣର ପିଲା ନ ଆସିପାରନ୍ତି, ତ ସେଇଥିପାଇଁ ଆପଣମାନଙ୍କର ନ ହେଇପାରେ, ଠିକ୍ ଅଛି, ପ୍ରିଲିମ୍ସ ନ ହେଇପାରେ। ତଥାପି ଆପଣମାନେ ପ୍ରିଲିମ୍ସ ପାଇଁ ଟିକେ ସାମାନ୍ୟ ରୂପରେ ପ୍ରସ୍ତୁତି ହୁଅନ୍ତୁ। ତ କ୍ଲାସିକାଲ ଟିଚର ଯଦି ଦେଖିବା, ଏଇଠି ଆପଣଙ୍କର ପରୀକ୍ଷା ହେବ, ଏକ୍ଜାମ୍ ହେବ, ଯେତେବେଳେ ମେଇନ୍ ପେପର ହେବ, ଇଏ ତ ଆପଣଙ୍କର ହେଇଗଲା ପ୍ରିଲିମ୍ସ କହିଲେ, ମେନ୍ସ ପେପରରେ ଆପଣଙ୍କର 150 ମାର୍କର ପରୀକ୍ଷା। ମନେ ରଖନ୍ତୁ 150 ମାର୍କ, 150 କୋଶ୍ଚିନ୍, 150 ଅର୍ଥ ହେଉଛି 150, 150 କୋଶ୍ଚିନ୍ ଆସିବ। ତ ସେଥିରେ ଆପଣଙ୍କର କେଉଁ କେଉଁ ପାର୍ଟରୁ କେତେ ଆସିବ? ତ ଫାର୍ଷ୍ଟ ଆପଣଙ୍କ ଆସିବ ଶିକ୍ଷାଦାନ ପଦ୍ଧତି ଏବଂ ଭାଷା ବିଜ୍ଞାନ, ଭାଷା ଜ୍ଞାନ, ଯେଉଁଠିକି ଆପଣଙ୍କ 60 70 ଏଇଭଳି ଆପଣଙ୍କର ଡିଭାଇଡ଼ ହେବ। ଦେନ୍ ଆପଣଙ୍କର ପେଡାଗୋଗି ଏବଂ ଇଭାଲୁଏସନ୍, ଏଇଠୁ ଆପଣଙ୍କ 10 10ରୁ 20 ମାର୍କ ଆସିବ। ତ ପେଡାଗୋଗି ଏବଂ ଆପଣଙ୍କର ଇଭାଲୁଏସନ୍ କ'ଣ, 10ଟା ଲେଖି ସେଇ ପାର୍ଟରୁ କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କର ଯଦି କହିବେ ତାହେଲେ 130 ମାର୍କ ଆପଣଙ୍କର ସାଂସ୍କ୍ରିଟ ବହିରୁ ଆପଣଙ୍କର 130 ମାର୍କର ଡାଇରେକ୍ଟ କୋଶ୍ଚିନ୍ ଆସିବ। ତ 130 ମାର୍କ ଆପଣଙ୍କର କେବଳ ସାଂସ୍କ୍ରିଟ ଉପରୁ ଆସିବ ଏବଂ ଆଉ 20 ମାର୍କ ଆପଣଙ୍କ ଯାହାକି ଆପଣଙ୍କ ଏଇ ପେଡାଗୋଜି ଏବଂ ଇଭାଲୁଏସନ୍ ୟାକୁ ମନେ ରଖନ୍ତୁ, ଆପଣ ବୋଥ୍ ଲାଙ୍ଗୁଏଜରେ ଆସିବ, ଇଏ ଆପଣଙ୍କ ଇଂଲିଶରେ ଆସିବ ଏବଂ ତା ସହିତ ଆପଣଙ୍କ ସାଂସ୍କ୍ରିଟରେ ଆସିବ, ଯେଉଁଟାକି ଆପଣମାନଙ୍କୁ ଟିକେ ସହଜ ହେବ ବୁଝିବା ପାଇଁ, କାହିଁକିନା ସାଂସ୍କ୍ରିଟର ଟର୍ମ ଗୁଡ଼ିକ ଆପଣଙ୍କୁ ବୁଝିବା ଟିକେ ବହୁତ କଷ୍ଟ ହେବ, କିନ୍ତୁ ଇଂଲିଶ ଆଣ୍ଡ ସାଂସ୍କ୍ରିଟ ବୋଥ୍ କଲେ ଆପଣ ଆରାମସେ ବୁଝିପାରିବେ, ଠିକ୍ ଅଛି। ତ କିନ୍ତୁ ଏଇ ଯେଉଁ ସାଂସ୍କ୍ରିଟ ପାର୍ଟ ରହିଲା, ଏଇ ଯେଉଁ 130 ମାର୍କ, ଇଏ ପ୍ରପରଲି ଆପଣଙ୍କ ସାଂସ୍କ୍ରିଟରେ ହିଁ ଆସିବ। ଆଉ ଲାଷ୍ଟ ଟାଇମ୍ ମଧ୍ୟ OSS ଯେଉଁ 2023ରେ I think କରିଥିଲା, ସରି 2024ରେ ଯେଉଁ ହେଇଥିଲା, 23 ଏବଂ 24ରେ, ତ ସେ ସମୟରେ ଏଇ ଜିନିଷ ହିଁ ହେଇଥିଲା। ତ ସେଇ ଉଦ୍ଦେଶ୍ୟରେ ଏଇ ଜିନିଷଟି ଆପଣଙ୍କୁ କହୁଛି। ଚାଲନ୍ତୁ ଶିକ୍ଷାଦାନ ପଦ୍ଧତି ଫାଷ୍ଟ ଦେଖିବା। ତ କ'ଣ କ'ଣ ଏଇଠି ଆସୁଛି ନା ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ମହତ୍ତ୍ୱ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ତ୍ୱ, ସଂସ୍କୃତ ଶିକ୍ଷାର ସୁଗମ କୌଶଳ, ଯାହାକି ଆପଣଙ୍କ ଶ୍ରବଣ, ବାଚନ, ପଠନ, ଲେଖନ, ଏଇ ଚାରିଟା ପାର୍ଟ। ତ ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଆକ୍ଚୁଆଲି ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଅନ୍ୟଥା ଅନ୍ୟମାନେ ତ ଏଇସବୁ ବିଷୟରେ ଜାଣିଛନ୍ତି।
ତ ଶିକ୍ଷାଦାନ ପଦ୍ଧତି କହିଲେ ଆପଣଙ୍କ କେଉଁ କେଉଁ ଜିନିଷ, ସଂସ୍କୃତ ଶିକ୍ଷାର କ'ଣ ମହତ୍ତ୍ୱ ରହିଛି, ମାଧ୍ୟମିକ ଶିକ୍ଷାରେ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ତ୍ୱ, ସଂସ୍କୃତ ଶିକ୍ଷାର ଯେଉଁ ଚାରିଟା ସୁଗମ କୌଶଳ, ଶ୍ରବଣ, ଭାଷଣ, ପଠନ, ଲିଖନ, ଇଏ ଚାରିଟା ଜିନିଷ। ନେକ୍ସଟ ଦେଖିବା ଯଦି ୟୁନିଟ୍ 2ରେ ଆପଣଙ୍କର କ'ଣ ଆସୁଛି। ୟୁନିଟ୍ 2ରେ ଆପଣଙ୍କୁ 25 ମାର୍କ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କ ମେଥଡ଼ ଗୁଡ଼ିକ ରହିଲା, ଯେମିତିକି ଆପଣଙ୍କ ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଆରୋହ ପଦ୍ଧତି, ଅନ୍ୱୟ ପଦ୍ଧତି, ଅବରୋହ ପଦ୍ଧତି। ଏଇ ପାର୍ଟରୁ ଆପଣଙ୍କର ପ୍ରତି ପାର୍ଟରୁ ଭାବି ନିଅନ୍ତୁ ଆପଣଙ୍କ 5 5 ଯଦି କୋଶ୍ଚିନ୍ ଆସିଲା, ତାହେଲେ ଆପଣଙ୍କ ଏଇଠି ହେଲା 25ଟା କୋଶ୍ଚିନ୍ ହେଇଗଲା। ତ 25 କୋଶ୍ଚିନ୍ ଅର୍ଥ ହେଉଛି ଆପଣଙ୍କ 25 ମାର୍କ ଏଇଠି ରହିଯିବ। ସେହିପରି ଭାବରେ ଯେଉଁ ନେକ୍ସଟ ଦେଖିବା ଆପଣଙ୍କର କ'ଣ ୟୁନିଟ୍ 3 ଆସୁଛି। ୟୁନିଟ୍ 3ରେ ଆପଣଙ୍କର କ'ଣ ରହୁଛି ନା ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି। ତ ଏଇଠି ଆପଣଙ୍କର ଆସିଗଲା କ'ଣ ନା ଗଦ୍ୟ ଶିକ୍ଷଣ ଏବଂ ପଦ୍ୟ ଶିକ୍ଷଣ ପାଇଁ ଆପଣଙ୍କର ଯେଉଁ ଲେସନ୍ ପ୍ଲାନ୍ ରହୁଛି, ସେ ସମ୍ପର୍କରୁ ଆପଣଙ୍କୁ ଏଇଠି କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଏଇ ବିଷୟରେ ଆମେମାନେ ପୂର୍ବରୁ ମଧ୍ୟ ଡିପଲି ଡିସ୍କସନ୍ କରିଛନ୍ତି। ମାନେ ମୋଟାମୋଟି ଯଦି କହିବା, ଆପଣଙ୍କର ଯେଉଁ ଫାଷ୍ଟ ପାର୍ଟଟା ଆସୁଛି, ଫାଷ୍ଟ ଯେଉଁ ଆପଣଙ୍କର ରହିଲା କ'ଣ, ଫାଷ୍ଟ ପାର୍ଟ ଯେତିକି କୋଶ୍ଚିନ୍ ରହିଲା 70 ମାର୍କର କୋଶ୍ଚିନ୍, 25 25 20। ତ ସେଇଠି ଆପଣ ସଂସ୍କୃତ ଶିକ୍ଷାର ଉଦ୍ଦେଶ୍ୟ, ମହତ୍ତ୍ୱ, ସେହିପରି ଭାବରେ ଆପଣଙ୍କର ଯେଉଁ ଚାରିଟା କୌଶଳ ରହିଲା ଏବଂ ପଦ୍ଧତି, ଏଇ ସବୁରୁ ଆପଣଙ୍କର ପାଖାପାଖି ଆପଣଙ୍କ ମାର୍କ ଆସିଯିବ 70 ମାର୍କ। ଏଥିପାଇଁ ଆପଣ କେଉଁ ବହିକି ଫଲୋ କରିବେ, ମୁଁ ଆଗକୁ ମଧ୍ୟ ତାକୁ ମେନସନ୍ କରିବି। ଦେନ୍ ନେକ୍ସଟ ଅଛି ଆପଣଙ୍କ ଗ୍ରୁପ୍ ବି। ଗ୍ରୁପ୍ ବିରେ ଆପଣଙ୍କ ଆସୁଛି କ'ଣ ନା ଆପଣ କିଛି ଏଇଠି ଆସିବ ସନ୍ଦର୍ଭଗତ ପ୍ରଶ୍ନ। କ'ଣ କ'ଣ ନା ସଂସ୍କୃତ ଭାଷାର ମୌଳିକ ଜ୍ଞାନ, ଯେଉଁଟାକି ଆପଣଙ୍କର ଜେନେରାଲ ନଲେଜ କହିପାରିବେ ସାଂସ୍କ୍ରିଟରୁ। ଫାଷ୍ଟ ଆପଣଙ୍କ ଆସିବ ଏଇଠି ନା ଗୋଟେ ଆପଣଙ୍କର ପେସେଜ ଆସିବ, ଅନସିନ୍ ପେସେଜ ଆସିବ, ଗଦ୍ୟର ଗୋଟେ ପେସେଜ ଦେଇଥିବ, ସେଇଠି ଆପଣଙ୍କର କିଛି ଶବ୍ଦ ଥିବ, ତାକୁ ଆଧାର କରିକି ପାଖାପାଖି 10ଟା ଖଣ୍ଡେ କୋଶ୍ଚିନ୍ ଆପଣଙ୍କର ରହିବ। ଠିକ୍ ଅଛି। ସେପରି ସେମ୍ ରୂପରେ ଆପଣଙ୍କର ଆସିଯିବ କ'ଣ ପଦ୍ୟରୁ ମଧ୍ୟ, ପଦ୍ୟରୁ ଗୋଟିଏ ଦେଇଥିବ, ସେଇଠୁ ମଧ୍ୟ ଆପଣଙ୍କ 10ଟା କୋଶ୍ଚିନ୍ କିଛି ରହିଥିବ। ଆଉ ଲାଷ୍ଟ ଟାଇମ୍ ମଧ୍ୟ ଏଭଳି କୋଶ୍ଚିନ୍ ମଧ୍ୟ ଆସିଥିଲା। ଆପଣ OSSSରେ ଯେଉଁ ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ଯଦି ସେ କୋଶ୍ଚିନ୍ ପେପରକୁ ଦେଖିବେ, ଏଇଭଳି ଏଇ ପ୍ୟାଟର୍ନ ଆଧାରରେ ଏଇଠି କୋଶ୍ଚିନ୍ ଆପଣଙ୍କ ଥିଲା। ଅଧିକ କିଛି ମାନେ ଅଳ୍ପ 1-2 ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ଏଇଭଳି ହିଁ ଥିଲା। ତ ତା ସହିତ ଯଦି ଦେଖିବେ ଏଇଠି ଆପଣ, ଏଇଥିପାଇଁ ଆପଣ କେଉଁ କେଉଁ ବିଷୟକୁ ପଢ଼ିବେ ଗଦ୍ୟ ପାଠ ପାଇଁ ନା ଗଦ୍ୟ ପାଇଁ ଆପଣଙ୍କ ମୁଖ୍ୟତଃ ପଞ୍ଚତନ୍ତ୍ର କିମ୍ବା ହିତୋପଦେଶ, ଏଇ ଦୁଇଟାକୁ ପଢ଼ନ୍ତୁ। ଏବଂ ପଦ୍ୟ ପାଇଁ ଖାସ କରିକି ଆପଣମାନେ କ'ଣ ନା ମୂଳତଃ ଆପଣମାନେ ଅଭିଜ୍ଞାନ ଶାକୁନ୍ତଳମ କିମ୍ବା କହିଦେଉଛି ଅଭିଜ୍ଞାନ ଶାକୁନ୍ତଳମ କିମ୍ବା ଆପଣମାନେ କାହାକୁ ଦେଖନ୍ତୁ ନା ପୂର୍ବ ମେଘକୁ ଦେଖନ୍ତୁ। ଏଇ ଦୁଇଟାରୁ ହିଁ ଆପଣଙ୍କ ଆସିବାର ସୁନିଶ୍ଚିତ ଅଛି, ଅଭିଜ୍ଞାନ ଶାକୁନ୍ତଳମ ଅଥବା ପୂର୍ବ ମେଘ। ପ୍ରାୟତଃ ପୂର୍ବ ମେଘରୁ ହିଁ କୋଶ୍ଚିନ୍ ପଚାରିଥାଏ। ଠିକ୍ ଅଛି। ତ ସେଇ ଭିତରୁ ଆପଣଙ୍କର କ'ଣ ଆସିବ ନା କିଛି କୋଶ୍ଚିନ୍ ଆପଣଙ୍କ ଆସିଯିବ ପ୍ରକୃତି ପ୍ରତ୍ୟୟ, ସମାସ, କାରକ, ଏଇସବୁ କିଛି କୋଶ୍ଚିନ୍ ଆପଣଙ୍କ ଆସିବ। ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କ ଗ୍ରାମାର କିଛି ପ୍ରଶ୍ନ ହେଉଛି, ଖାସ କରିକି ଆପଣଙ୍କ ଶବ୍ଦ ରୂପ, ଯାହାକି ଆପଣଙ୍କ ଅକାରାନ୍ତ, ଆକାରାନ୍ତ ଏସବୁ ଶବ୍ଦ ରୂପ ଆସିଗଲା। ସର୍ବନାମ ଶବ୍ଦ କିଛି ଆସିବ, ସଂଖ୍ୟାବାଚକ ଶବ୍ଦ ଆସିବ, ପୂରଣବାଚକ। ପୂରଣବାଚକରୁ I think last time ଗୋଟେ କୋଶ୍ଚିନ୍ ଆସିଥିଲା, କିନ୍ତୁ କୋଶ୍ଚିନ୍ ମଧ୍ୟ ଗ୍ରେସ୍ ମାର୍କ ମଧ୍ୟ ମିଳିଥିଲା। ତାପରେ ଆପଣଙ୍କର ଉପସର୍ଗ, କୃଦନ୍ତ, ସ୍ତ୍ରୀ ପ୍ରତ୍ୟୟ, ସେପରି ଭାବରେ ଆପଣଙ୍କର ଖାସ କରିକି ସନ୍ଧି, ଣତ୍ୱବିଧି, ସତ୍ୱବିଧି, ଶବ୍ଦରୂପ ଆଧାରିତ ବର୍ଣ୍ଣଗତ ଶୁଦ୍ଧି, ଏସବୁରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ମଧ୍ୟ ରହିବ। ତ ପ୍ରାୟତଃ ଏଇ ସିଲାବସ୍କୁ ଆପଣ ଯଦି ପଢ଼ିଛନ୍ତି ତ ତାହେଲେ କିଛି ଅସୁବିଧା ନାହିଁ। ଏଇସବୁରୁ ମଧ୍ୟ ଆପଣଙ୍କ କଣ୍ଟିନ୍ୟୁ କ୍ଲାସ୍ ମଧ୍ୟ ଆଗକୁ ଚାଲିବ। ଲାଷ୍ଟ ୟୁନିଟ୍ରେ ଆପଣଙ୍କ କ'ଣ ଅଛି, ଏଇଠୁ ମଧ୍ୟ 20 ମାର୍କ ରହିବ। ଇଏ ହେଉଛି ଆପଣଙ୍କର କ'ଣ ନା ସଂସ୍କୃତ ସାହିତ୍ୟ ପ୍ରତି contribution of famous poet and authors to Sanskrit literature। ସଂସ୍କୃତ ସାହିତ୍ୟ ପ୍ରତି ବିଭିନ୍ନ ପ୍ରସିଦ୍ଧ ଲେଖକମାନଙ୍କର ଯେଉଁ ଅବଦାନ ରହିଛି ସେଇ ବିଷୟରେ। ତ ଏଇଠି ଆପଣଙ୍କର କ'ଣ କ'ଣ ଆସିବ ନା କାଳିଦାସ, ଭର୍ତ୍ତୃହରି, ଦଣ୍ଡୀ, ବାଣଭଟ୍ଟ, ଭବଭୂତି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ। ଏଇଠି ଆପଣ ଭାସ ଆଉ ଥରେ କହିଦେଉଛି, ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ। ତ ଏମାନଙ୍କର ଯେଉଁ କୃତି ଗୁଡ଼ିକ ରହିଛି, ଏଗୁଡ଼ିକୁ ଯଦି ଆପଣମାନେ ଦେଖିବେ ତାହେଲେ ଆପଣମାନଙ୍କର ସିଲାବସ୍ ଟୋଟାଲି କମ୍ପ୍ଲିଟ୍ ହେଇଯିବ। ତ ଏଇସବୁ ତ ସିଲାବସ୍ ଜାଣିଲେ ଆକ୍ଚୁଆଲି ଆପଣମାନେ ଏବେ ଦେଖନ୍ତୁ ଆକ୍ଚୁଆଲି ସହାୟକ ଗ୍ରନ୍ଥ ସୂଚୀ। ତ ଏଇଠି ଆପଣଙ୍କର କ'ଣ କ'ଣ ରହିବା ଦରକାର? ତ ଫାର୍ଷ୍ଟ ଆପଣଙ୍କ ସଂସ୍କୃତ ବଲ୍ଲରୀ, ଯାହାକି ଆପଣଙ୍କର I think class 10ର ବହିଟା ରହିଛି। ଏଇଟାକୁ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କ ପେସେଜ ଯେଉଁ ପାର୍ଟଟି ରହିଲା ସେଇଟା ଗଦ୍ୟରେ କ୍ଲିୟର ହେଇଯିବ। ସଂସ୍କୃତ ସାହିତ୍ୟ ମଞ୍ଜରୀ, ଇଏ ମଧ୍ୟ ଆପଣ I think 9th କିମ୍ବା 10ର ଅଛି। ୟାକୁ ମଧ୍ୟ ଦେଖିବେ ଗଦ୍ୟ ପାର୍ଟରେ ଯେଉଁ ଆପଣଙ୍କ ଆସୁଛି ପେସେଜ ପାର୍ଟଟି, ଏଇ ଦୁଇଟା ବହିରୁ ଆପଣଙ୍କ ପ୍ରାୟତଃ ସେଇ ପାର୍ଟର କୋଶ୍ଚିନ୍ ଆସିଥାଏ। ସଂସ୍କୃତ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପ୍ରକାଶ, ଉଭୟ 9th ଏବଂ 10ର ଆପଣଙ୍କର ଗ୍ରାମାର ବହି। ତ ଏଇ ବହିଟାକୁ, ଏଇ ଦୁଇଟା ବହିକୁ ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣଙ୍କର ଯେଉଁ ରହିଲା କ'ଣ କହିପାରିବେ ନା ସ୍ତ୍ରୀ ପ୍ରତ୍ୟୟ ଏବଂ କାରକ, ଏଇ ଦୁଇଟା ପାର୍ଟର ଆପଣଙ୍କୁ କ୍ଲିୟର ହେଇଯିବ। ତାପରେ ଆସୁଛି ବ୍ୟାକରଣ ଦର୍ପଣ, ଯାହାକୁ ପ୍ରକାଶନ ହେଉଛି ଓଡ଼ିଶା Text Book Bureau of Odisha। ୟାକୁ ମଧ୍ୟ ଫଲୋ କରନ୍ତୁ, ସବୁଠୁ ବଢ଼ିଆ। ଆପଣଙ୍କ ଏଠି ସମାସ, ଅନ୍ୟ ବିଷୟ ଗୁଡ଼ିକ ଆପଣଙ୍କ ଏଠୁ କ୍ଲିୟର ହେଇଯିବ। ଶବ୍ଦ ରୂପ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ଶେଷରେ ଆସୁଛି ଆପଣଙ୍କ ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଯାହାକି ପବ୍ଲିକେସନ୍ ହେଉଛି ଆପଣଙ୍କର BSE Odisha Cuttack. ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି, ଲାଷ୍ଟ ଟାଇମ୍ SSB TGT ଯେଉଁ ହେଇଥିଲା, ସେଠି ଗୋଟେ କୋଶ୍ଚିନ୍ ପଚାରିଥିଲା ଯେ ଅନ୍ୟ ପଦ୍ଧତି କେତେ ପ୍ରକାର ବୋଲିକି। ତ ସେଇଠି କିଛି ଜଣ ପିଲା ଆକ୍ଚୁଆଲି ଆନ୍ସର୍ ମେନସନ୍ କରିଥିଲେ ତିନି ପ୍ରକାର ବୋଲିକି। ତାର କାରଣ କ'ଣ କହିଥିଲେ ସେମାନେ, ରିଜନ୍ କ'ଣ କହିଥିଲେ? କିଛି ଗୋଟେ ବହିକୁ, ଗୋଟେ ହିନ୍ଦୀ ବହି, ହିନ୍ଦୀ ଅଥରର ଗୋଟେ ବହି ଥିଲା, ସେଇ ବହିରେ ଲେଖା ହେଇଥିଲା ତିନି ପ୍ରକାର ବୋଲିକି, ଆଉ ସିଏ ହେଉଛି ଅନ୍ୱୟ ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ ଏବଂ ଅନ୍ୟ ବ୍ୟତିରେକ ପଦ୍ଧତି ବୋଲିକି। ହେଇପାରେ କିଛି ବୋର୍ଡ଼ ବା କିଛି ଲୋକ ତାକୁ ଭାବିପାରନ୍ତି, କିନ୍ତୁ କିଛି ସର୍ବକାର ମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କିଛି ବହି ଅଛି, ଯେଉଁଠିକି ମେନସନ୍ କରାହେଉଛି ଯେ ଅନ୍ୱୟ ପଦ୍ଧତି ଦୁଇ ପ୍ରକାର ବୋଲିକି, ଆଉ ସେ ହେଉଛି ଦଣ୍ଡାନ୍ୱୟ ପଦ୍ଧତି, ଖଣ୍ଡାନ୍ୱୟ ପଦ୍ଧତି। ତ ଯେଉଁଥିପାଇଁ କି ସେ ପିଲାଙ୍କର 1 ମାର୍କ ପୁରାପୁରି ଟୋଟାଲି ଭୁଲ ହେଇଗଲା। ସେଥିପାଇଁ ମୁଁ କୌଣସି ବହିର ନାଁ ନେବାକୁ ଯାଉନି। ତ ଆପଣମାନେ ଗେସ୍ କରିପାରିବେ ମୁଁ ଆକ୍ଚୁଆଲି କେଉଁ ବହି ନାଁ କହୁଛି। ତ ସେଇଠି ସ୍ପଷ୍ଟ ରୂପରେ ଲେଖା ହେଇଛି ଅନ୍ୱୟ ପଦ୍ଧତି ତିନି ପ୍ରକାର ବୋଲିକି, ଏବଂ ଗୋଟେ ଗାଇଡ଼ରେ ମଧ୍ୟ ଲେଖାଯାଇଛି ଅନ୍ୱୟ ପଦ୍ଧତି ତିନି ପ୍ରକାର ବୋଲିକି। ତ ସେଇ ସବୁ ଜିନିଷକୁ ନେଇକି ଯଦି ଆପଣ ଚ୍ୟାଲେଞ୍ଜ କରିବେ, ଆପଣ କେବେ ମଧ୍ୟ ପାଇବେନି। ଏଠି ପୁଣି ଥରେ ଆପଣଙ୍କୁ କହୁଛି, ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଏଇ ବହିଟି ପୁରାପୁରି ଫ୍ରିରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବେଲ୍ ଅଛି, ଯାଇକି ଏବେ ହିଁ ତାକୁ ଡାଉନଲୋଡ଼ କରିଦିଅନ୍ତୁ। ଯଦି ଆପଣଙ୍କୁ ମିଳୁନି, ତାହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କ +2 ଏବଂ +3 ପାଠ୍ୟପୁସ୍ତକ ରହିଛି, ୟାକୁ ମଧ୍ୟ ଫଲୋ କରିବେ। କ'ଣ କ'ଣ ବହି ମୁଁ ଆପଣଙ୍କୁ ସିରିଏଲି ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଲା ଆପଣଙ୍କ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଏଇ ବହିଟି ଆପଣମାନେ ପାଇପାରିବେ, ଟେଲିଗ୍ରାମରେ ଆଭେଲେବେଲ୍ ଅଛି, ଡାଉନଲୋଡ଼ କରିପାରିବେ। ଇଏ ରହିଲା ଆପଣଙ୍କ ଦେଖନ୍ତୁ ପ୍ରତ୍ୟକ୍ଷ ପଦ୍ଧତି, ଏସବୁ ଯେଉଁ ପଦ୍ଧତି ସମ୍ପର୍କରେ ମୁଁ କହିଲି, ପାର୍ଟ 1ର 60-70 ମାର୍କ ବିଷୟ କହୁଛି। ଏଇଟା ହେଉଛି ଆପଣ ସଂସ୍କୃତ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ, ସେଇ ସବୁ ବିଷୟ ରହିଲା, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ବ୍ୟାକରଣ ଦର୍ପଣ ବହି, ଆପଣମାନଙ୍କୁ ଖୋଜିବା ଦରକାର ନାହିଁ। ଇଏ ହେଉଛି ଆପଣଙ୍କ ଫଟୋ ଗୁଡ଼ିକ ନିଅନ୍ତୁ। ବ୍ୟାକରଣ ଦର୍ପଣ ସବୁଠୁ ବଢ଼ିଆ ହେଉଛି ଆପଣଙ୍କ ଭୁବନେଶ୍ୱରଙ୍କର, ଯାହାକି ଦେଖନ୍ତୁ ଓଡ଼ିଶା ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସମିତି ସଂସ୍ଥା ଭୁବନେଶ୍ୱର। ବହୁତ ବଢ଼ିଆ ବହି ମୋ ପାଖରେ ମଧ୍ୟ ରହିଛି। ଆଜି ଦେଖୁଥିଲି ବହିଟିରେ, ମାନେ ପ୍ରତ୍ୟେକ ଗ୍ରନ୍ଥର, ମାନେ I think ଏଇଭଳି ବହି ତ ଉପଲବ୍ଧ ଅଛି କି ନାହିଁ ତ ମାର୍କେଟରେ ମୁଁ ଜାଣିନି, ଅନ୍ୟମାନେ କାହିଁକି ଲେଖୁନାହାନ୍ତି ଜାଣିନି। ମାନେ ପ୍ରତ୍ୟେକ ପାଠ ଧରନ୍ତୁ ରଘୁବଂଶର ପ୍ରସିଦ୍ଧ ଶ୍ଲୋକ ଗୁଡ଼ିକ କେଉଁଟା କେଉଁଟା, ତ ପାଖାପାଖି ସବୁଗୁଡ଼ାକ ଶ୍ଲୋକକୁ ସେଇଠି ପୁରା ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ବହୁତ ବଢ଼ିଆ ବହି, କାହିଁକିନା ପରୀକ୍ଷାରେ ପଚାରିଥାଏ ଆକ୍ଚୁଆଲି ଏଇ ଶ୍ଲୋକଟି କେଉଁଥିରୁ ଆସିଛି, ଏଥିପାଇଁ ବହୁତ ବଢ଼ିଆ ବହି, ୟାକୁ ମଧ୍ୟ ସଂଗ୍ରହ କରନ୍ତୁ। ନେକ୍ସଟ ସଂସ୍କୃତ ବ୍ୟାକରଣ ପ୍ରଦୀପ, ଯାହାକି ହେଉଛି ଆପଣଙ୍କ 9th କ୍ଲାସ୍ର ବ୍ୟାକରଣ ବହି। ସଂସ୍କୃତ ବ୍ୟାକରଣ ପ୍ରକାଶ ହେଉଛି 10th class ବହି। ଇଏ ହେଉଛି ଆପଣଙ୍କର ସଂସ୍କୃତ ସାହିତ୍ୟ ମଞ୍ଜରୀ ତୃତୀୟ ଭାଷା, ଛାଡ଼ନ୍ତୁ, ଇଏ ହେଉଛି 10th କ୍ଲାସ୍ର ବହି, ଇଏ ହେଉଛି 9th କ୍ଲାସ୍ର ବହି, ଠିକ୍ ଅଛି। ଏଗୁଡ଼ିକ ଆପଣମାନଙ୍କୁ ମିଳିଯିବ, ନହେଲେ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ସେଇଠୁ ମଧ୍ୟ ପାଇପାରିବେ। ପୁଣି ଥରେ କହୁଛି, ମେଘଦୂତ ବହିକୁ ସଂଗ୍ରହ କରନ୍ତୁ, ତାଠୁ ପୂର୍ବ ମେଘକୁ ଆପଣମାନେ ପାଇପାରିବେ। ଟେଲିଗ୍ରାମରେ ମଧ୍ୟ ମୋର ପୂର୍ବ ମେଘ ଅଲରେଡ଼ି ଆଭେଲେବେଲ୍ ଅଛି, ବ୍ୟାଖ୍ୟା ସହିତ ମଧ୍ୟ ମୁଁ ସେଇଠି ଦେଇଛି। ଅଭିଜ୍ଞାନ ଶାକୁନ୍ତଲମ ବହି ନିଅନ୍ତୁ, ପଞ୍ଚତନ୍ତ୍ର ହିତୋପଦେଶ ବହି ପଢ଼ନ୍ତୁ, ନୀତି ଶତକମ ପଢ଼ନ୍ତୁ, ସ୍ୱପ୍ନବାସବଦତ୍ତମ ପଢ଼ନ୍ତୁ, ଏବଂ ଖାସ କରିକି ଯେଉଁ ଆମର 5ଟା ମହାକାବ୍ୟ ରହିଲା, ସେଇ ମହାକାବ୍ୟ ଗୁଡ଼ିକର ସାମାନ୍ୟ ପରିଚୟ ମଧ୍ୟ ଆପଣଙ୍କ ଥିବା ଦରକାର। ମାନେ ରଚୟିତା କିଏ, ତାର ବ୍ୟାଖ୍ୟା କିଏ କରିଛି, ଟୀକାକାର ଯଦି ଅଛନ୍ତି ତାହେଲେ ସିଏ କିଏ, ସେ ତାର ବିଦୂଷକ କିଏ ଅଛନ୍ତି, ସର୍ଗ କେତେ, ନାୟକ କିଏ, ପ୍ରତିନାୟକ, ଏଇସବୁ ବିଷୟରେ ଆପଣଙ୍କ ସାମାନ୍ୟ ଧାରଣା ରହିବା ଦରକାର। ତା ସହିତ ଆପଣମାନଙ୍କୁ ଦୁଇଟା ଜିନିଷ ମେନସନ୍ କରୁଛି। ଇଏ ହେଉଛି ସାଂସ୍କ୍ରିଟ କୋଶ୍ଚିନ୍ ବ୍ୟାଙ୍କ, ଯେଉଁଥିରେ କି ଆପଣମାନଙ୍କୁ କ'ଣ ମିଳିଯିବ ନା ପାଖାପାଖି 2016ରୁ 24 ପର୍ଯ୍ୟନ୍ତ, ଯେଉଁ ପାଖାପାଖି 8 ବର୍ଷ ରହିଲା, 2016ରୁ 24, ଏ ସବୁ OSSTର କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଏଇ ବହିରୁ ମିଳିଯିବ। ତ ତା ସହିତ PGT question, last time ଦୁଇଟା PGT ହେଲାଣି, ଗୋଟେ SSB conduct କରିଛି ଆଉ ଗୋଟେ OPSC conduct କରିଛି। ତ ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏଇଠୁ ମଧ୍ୟ ମିଳିଯିବ। SSB lecture, ଯାହାକି 2016ରୁ 23 ପର୍ଯ୍ୟନ୍ତ ଯାହା କୋଶ୍ଚିନ୍ ରହିଲା ଆନ୍ସର୍, ତାହା ମଧ୍ୟ ଏଇଠି ଆଭେଲେବେଲ୍ ଅଛି। 2021ରୁ 2024, 21ରେ ଗୋଟେ ହାଇସ୍କୁଲ ପୋଷ୍ଟିଂ ଆସିଲା, 22ରେ ଗୋଟେ ହାଇସ୍କୁଲ ପୋଷ୍ଟିଂ ଆସିଛି, 23ରେ ଗୋଟେ ଆସିଛି, 24ରେ ଗୋଟେ। ତ ଚାରିଥରର ପୁରାପୁରି କୋଶ୍ଚିନ୍ ଆନ୍ସର୍ ଏଇଠି ପୁରା ଭରପୁର ହେଇକି ଅଛି ସବୁ କୋଶ୍ଚିନ୍। ଏମିତିକି ଆପଣ ଧରନ୍ତୁ କେବଳ ସାଂସ୍କ୍ରିଟ କୋଶ୍ଚିନ୍ ନୁହେଁ, ଜେନେରାଲ ପେପରର ମଧ୍ୟ ଯେଉଁ କୋଶ୍ଚିନ୍ ହେଲା ତାହା ମଧ୍ୟ ଆଭେଲେବେଲ୍ ଅଛି। SSB CPET ଇଏ ମଧ୍ୟ ତାହାର ମଧ୍ୟ କୋଶ୍ଚିନ୍ ଏଠି ଆଭେଲେବେଲ୍ ଅଛି। ଖାସ କରିକି 2021ରେ ଯେହେତୁ କିଛି ପେଡାଗୋଜିର କୋଶ୍ଚିନ୍ ପଚାରିଥିଲେ, ଏଣୁ ପେଡାଗୋଜିର କୋଶ୍ଚିନ୍ ମଧ୍ୟ ଏଠି କିଛି ରହିଛି। CTET 2019ରୁ 21 ପର୍ଯ୍ୟନ୍ତ ପୁରା କୋଶ୍ଚିନ୍ ବ୍ୟାଙ୍କଟିରେ ସବୁ ବର୍ଷର କୋଶ୍ଚିନ୍ ଏବଂ ଆନ୍ସର୍ ପୁରାପୁରି ଗୁନ୍ଥି ହେଇକି ରହିଛି। ଆଉ ୟାର ଦାମ ରହିଛି 128, କିନ୍ତୁ ବର୍ତ୍ତମାନ ସମୟରେ ନବରାତ୍ରି ଅଫର୍ ଅଛି 20%। ତ ଯଦି ଏବେ ଅର୍ଡ଼ର କରୁଛନ୍ତି ଦଶହରା ଭିତରେ, ତାହେଲେ ଇଏ ଆପଣଙ୍କୁ ପଡ଼ିବ 103। ତ ପ୍ରିଣ୍ଟ କପିଟି ଆପଣଙ୍କୁ ୟାର ମିଳିଯିବ। ତ ଯେଉଁମାନେ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ଅର୍ଡ଼ର କରିଦିଅନ୍ତୁ, ବହୁତ କମ୍ ହିଁ ପ୍ରିଣ୍ଟ କପି ରହିଛି। ତା ସହିତ ଗୋଟେ ଭଲ ବହି ରହିଛି ଆପଣମାନଙ୍କ ପାଇଁ, ଆବଶ୍ୟକ ସ୍ଥଳେ ଆକୁ ଅର୍ଡ଼ର କରିପାରିବେ। ଇଏ ହେଉଛି ଆପଣଙ୍କ ବର୍ଣ୍ଣାଳୀ ବହି। କିଛି ବର୍ଷ ତଳେ 2022ରେ ଆକୁ ଆମେ ଲଞ୍ଚ କରିଥିଲୁ, ବହୁତ ଜଣ ଆକ୍ଚୁଆଲି ଆକୁ ପଢ଼ିକି ମଧ୍ୟ ସଫଳତା ହେଇଥିଲେ। ତ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ୟାକୁ ମଧ୍ୟ ଅର୍ଡ଼ର କରିପାରିବେ। ତ ଇଏ ଥିଲା ଆଜିର ଏଇ ଭିଡ଼ିଓ ଏବଂ ଯାହାଥିରେ କି ଆମେ ଡିସ୍କସନ୍ କଲେ ସିଲାବସ୍ ବିଷୟରେ। ତ ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଆବଶ୍ୟକ ସ୍ଥଳେ ଅର୍ଡ଼ର କରିପାରନ୍ତି। ତ ମିଶିବା ପୁଣି ଥରେ। ଆପଣମାନଙ୍କ ଯାହା ମଧ୍ୟ ସନ୍ଦେହ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ବିଷୟକୁ ଆପଣମାନଙ୍କ ପଏଣ୍ଟକୁ ଡିସ୍କସନ୍ କରିବି। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କ ଯେଉଁ କୋଶ୍ଚିନ୍ ରହିଛି, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଆପଣମାନେ କେଉଁ କେଉଁ ବିଷୟରେ ଜାଣିବାର ଅଛି, କେଉଁ ବିଷୟରେ ପଢ଼ିବାର ଅଛି। ସବୁଠୁ ଖାସ୍ କୋଶ୍ଚିନ୍ ଯେ ଆପଣମାନେ ଆକ୍ଚୁଆଲି କେଉଁ ଟାଇମ୍ରେ କ୍ଲାସ୍ ପାଇଁ ଇଚ୍ଛା କରୁଛନ୍ତି, ତାକୁ ମଧ୍ୟ ଏଇଠି ମେନସନ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।